ବହଳଦା ବ୍ଲକର ଗିରିଘାଟି ପଞ୍ଚାୟତର ଭକ୍ତ ମହୁଲ ପାଣିରେ ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ ୬୩ତମ ଟୁସୁ ମେଳା ସହ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଗଣପର୍ବ ମକର ଅବସରରେ ସମଗ୍ର ବାମନଘାଟି ଉପଖଣ୍ଡର ପ୍ରତି ଅଞ୍ଚଳରେ ଟୁସୁ ମେଳା ଏବଂ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ପ୍ରାୟ ଜାନୁଆରୀ ମାସରେ ଶେଷ ଦିନ ଯାଏଁ ଚାଲିଥାଏ। ଏହି କ୍ରମରେ ମକର ଉପଲକ୍ଷେ ଭକ୍ତ ମହୁଲପାଣିସ୍ଥିତ ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତାରେ ଉଭୟ ବାଳକ ବାଳିକାଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଖେଳ ସହ ସାଧାରଣ ଜ୍ଞାନ ଭଳି ପ୍ରତିଯୋଗିତା କରାଯାଇଥାଏ। ସେହିପରି ବାପୁଜୀ ଯୁବକ ସଂଘ ଦ୍ୱାରା ୬୩ତମ ଟୁସୁ ମେଳା ଆୟୋଜନ କରାଯାଇଥିଲା। ଏହିବେଳେ ଏହି ଟୁସୁ ମେଳାକୁ ବଡ଼ ଟୁସୁ 5ଟି ଏବଂ ଛୋଟ ଟୁସୁ 13ଟି ଆସି ମେଳାର ଶୋଭା ବର୍ଦ୍ଧନ କରିଥିଲେ। ମେଳାରେ ବଡ଼ ଟୁସୁମାନଙ୍କ ମଧ୍ୟରେ କୁମ୍ଭୀରଦା ଟୁସୁ ପ୍ରଥମ ସ୍ଥାନ ଅଧିକାର କରି 21,000 ଟଙ୍କା ପୁରସ୍କାର ରାଶି ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ବଡ଼ ଡାଳିମା ଟୁସୁ ରହି 17,000 ଟଙ୍କା ପୁରସ୍କାର ପାଇଥିଲେ। ତୃତୀୟ ହୋଇଥିବା ବେଗନାଡିହି ଟୁସୁ 8,000 ଟଙ୍କା, ଚତୁର୍ଥ ସ୍ଥାନ ପାଇଥିବା ଜମବଣୀ ଟୁସୁ 7,000 ଟଙ୍କା ଏବଂ ଷଷ୍ଠ ସ୍ଥାନରେ ଥିବା ତିରିଙ୍ଗ ଟୁସୁ 6,000 ଟଙ୍କା ପାଇ ନଗଦ ପୁରସ୍କାର ପାଇଥିଲେ। ସେହିପରି ଛୋଟ ଟୁସୁ ମଧ୍ୟରେ ପ୍ରଥମ ହୋଇଥିବା ଭକ୍ତ ମହୁଲପାଣି ଟୁସୁ 7,000 ଟଙ୍କା, ଦ୍ୱିତୀୟ ସ୍ଥାନରେ ଥିବା ଟେଲେନକଛା ଟୁସୁ 5,000 ଟଙ୍କା ଏବଂ କୁଲଡିହା ଟୁସୁ ତୃତୀୟ ସ୍ଥାନ ହାସଲ କରି 3,000 ଟଙ୍କା ପୁରସ୍କାର ରାଶି ପାଇଥିଲେ। ଏହା ବ୍ୟତୀତ ବାପୁଜୀ ଯୁବକ ସଂଘର 25ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଭକ୍ତ ମହୁଲପାଣିର ଏହି ଟୁସୁ ମେଳାକୁ ଆଖପାଖ ଅଞ୍ଚଳରେ ଜନସାଧାରଣଙ୍କ ସହ ପଡ଼ୋଶୀ ଝାଡ଼ଖଣ୍ଡ ଅଞ୍ଚଳର ହଜାର ହଜାର ଜନସାଧାରଣ ଆସିଥିବା ଦେଖିବାକୁ ମିଳିଛି। ମେଳା ପରେ ସଂଘତ ସଭାପତି ବନମାଳୀ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବହଳଦା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ କମଳାକାନ୍ତ ନାୟକ ଯୋଗଦେଇ ଯୋଗ୍ୟ ବିବେଚିତ ହୋଇଥିବା ଟୁସୁ କମିଟିର ସମ୍ପାଦକ, ସଭାପତି ଏବଂ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ମେଳାରେ ବିଭିନ୍ନ କିସମର ଦୋକାନ ବଜାରର ପସରା ମେଲାଇ ଦେଇଥିବା ବେଳେ କୁକୁଡ଼ା ଲଢ଼େଇ ବହୁ ଜନସାଧାରଣଙ୍କୁ ଆକର୍ଷଣ କରିଥିବା ଭିଡ଼ରୁ ଜଣାପଡ଼ିଛି। ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।